ନିକଟରେ ଏକ ଡିକ୍ଲାସିଫାଏଡ୍ ସିଆଇଏ ଦଲିଲ ସାମ୍ନାକୁ ଆସିଛି, ଯେଉଁଥିରେ ଦାବି କରାଯାଇଛି ଯେ ବିଗତ ଶୀତଳ ଯୁଦ୍ଧ ସମୟରେ ସୋଭିଏତ ରୁଷ ସୈନିକ ଏବଂ ଏଲିଏନମାନଙ୍କ ମଧ୍ୟରେ ଏକ ସଂଘର୍ଷ ଘଟିଥିଲା, ଯେଉଁଥିରେ 23 ଜଣ ରୁଷ ସୈନିକକୁ ଏଲିଏନମାନେ ପଥରରେ ପରିଣତ କରିଦେଇଥିଲେ। ଏହି ଘଟଣା 1989 କିମ୍ବା 1990 ମସିହାରେ ରୁଷର ସାଇବେରିଆରେ ଏକ ସାମରିକ ଆକ୍ରମଣ ସମୟରେ ଘଟିଥିବା କୁହାଯାଉଛି। ଏହି ଦଲିଲ 2000 ମସିହାରେ ଡିକ୍ଲାସିଫାଏଡ୍ ହୋଇଥିଲା ଏବଂ ଏହା ଏକ 250 ପୃଷ୍ଠାର କେଜିବି ବା ତତ୍କାଳୀନ ସୋଭିଏତ ଗୋଇନ୍ଦା ସଂସ୍ଥା ରିପୋର୍ଟରୁ ଉଦ୍ଧୃତ ଅଟେ, ଯାହାକି ସୋଭିଏତ ୟୁନିୟନ ଭାଙ୍ଗିବା ପରେ ସିଆଇଏ ହାତକୁ ଆସିଥିଲା ବୋଲି ଜଣାପଡ଼ିଛି। ଘଟଣାର ବିବରଣୀଟି ଏହି ପ୍ରକାର ଥିଲା। ରିପୋର୍ଟ ଅନୁସାରେ ସୋଭିଏତ ସୈନ୍ୟମାନେ ସାଇବେରିଆରେ ସେନା ପ୍ରଶିକ୍ଷଣ କରୁଥିବା ବେଳେ ଏକ ଅଜଣା ଉଡ଼ନ୍ତା ବସ୍ତୁ, ଯାହାକୁ କି ୟୁଏଫ୍ଓ ବା ଅନଆଇଡେଣ୍ଟିଫାଏଡ୍ ଫ୍ଲାଇଂ ଅବଜେକ୍ଟିଭ କୁହାଯାଏ, ତାହାକୁ ଦେଖିଥିଲେ। ଅଜଣା କାରଣରୁ ସୈନିକମାନେ ଏହା ଉପରେ ସର୍ଫେସ୍ ଟୁ ଏୟାର ମିସାଇଲ ମାଡ଼ କରିଥିଲେ। ଏହାଫଳରେ ୟୁଏଫ୍ଓ ଭୂପୃଷ୍ଠରେ ଖସି ପଡ଼ିଥିଲା। ଏହାପରେ ସେହି ଧ୍ୱଂସସ୍ତୂପରୁ ପାଞ୍ଚଟି ଛୋଟ ଆକୃତିର ମାନବ ସଦୃଶ ଜୀବ, ଯେଉଁମାନଙ୍କର ବଡ଼ ବଡ଼ ମୁଣ୍ଡ ଏବଂ ବଡ଼ ବଡ଼ କଳା ଆଖି ଥିଲା, ସେମାନେ ବାହାରି ଆସିଥିଲେ। ଏହି ଜୀବମାନେ ଏକାଠି ହୋଇ ଏକ ଗୋଲାକାର ଆକୃତିରେ ପରିଣତ ହୋଇଥିଲେ ଏବଂ ଏକ ପ୍ରବଳ ଆଲୋକ ସହ ବିସ୍ଫୋରଣ ଘଟାଇଥିଲେ। ଏହି ବିସ୍ଫୋରଣରେ 25 ଜଣ ସୈନିକଙ୍କ ମଧ୍ୟରୁ 23 ଜଣ ପଥର ସ୍ତମ୍ଭରେ ପରିଣତ ହୋଇଯାଇଥିଲେ। କେବଳ 2 ଜଣ ସୈନିକ ଲୁଚି ଯାଇଥିଲା ଫଳରେ ସେମାନେ ବଞ୍ଚି ଯାଇଥିଲେ ଏବଂ ଖସି ପଳାଇଥିଲେ। ସେମାନଙ୍କ ଠାରୁ ଏହି ତଥ୍ୟ ସବୁ ଜଣାପଡ଼ିଥିଲା। ବୈଜ୍ଞାନିକ ଅନୁସନ୍ଧାନ। କେଜିବି ରିପୋର୍ଟ ଅନୁସାରେ ପଥର ହୋଇଯାଇଥିବା ସୈନିକଙ୍କ ଶରୀର ଏବଂ ୟୁଏଫ୍ଓର ଅବଶେଷକୁ ମସ୍କୋ ନିକଟସ୍ଥ ଏକ ଗୁପ୍ତ ବୈଜ୍ଞାନିକ ଗବେଷଣା କେନ୍ଦ୍ରକୁ ନିଆଯାଇଥିଲା। ସୋଭିଏତ ବୈଜ୍ଞାନିକମାନେ ନିଷ୍କର୍ଷ ବାହାର କରିଥିଲେ ଯେ ଏକ ଅଜଣା ଶକ୍ତିର ଉତ୍ସ ସୈନିକଙ୍କ ଜୈବିକ ଗଠନକୁ ତତ୍କ୍ଷଣାତ୍ ପରିବର୍ତ୍ତନ କରି ସେମାନଙ୍କୁ ଚୂନ ପଥର ସଦୃଶ ଏକ ପଦାର୍ଥରେ ରୂପାନ୍ତରିତ କରିଥିଲା। ସିଆଇଏର ମନ୍ତବ୍ୟ କ'ଣ? ସିଆଇଏ ଦଲିଲରେ କୁହାଯାଇଛି ଯେ ଯଦି କେଜିବି ଫାଇଲ ବାସ୍ତବତା ସହ ସଙ୍ଗତି ରଖେ, ତେବେ ଏହା ଏକ ଅତ୍ୟନ୍ତ ଭୟଙ୍କର ମାମଲା। ଏଲିଏନ ମାନେ ଏଭଳି ଅସ୍ତ୍ରଶସ୍ତ୍ର ଏବଂ ପ୍ରଯୁକ୍ତି ବିଦ୍ୟା ରଖିଛନ୍ତି, ଯାହା ଆମର ସମସ୍ତ ଅନୁମାନକୁ ଅତିକ୍ରମ କରିଥାଏ। ଏକ ସିଆଇଏ ପ୍ରତିନିଧି ଏହି ଘଟଣାକୁ ଏଲିଏନମାନଙ୍କ ପ୍ରତିଶୋଧର ଏକ ଭୟଙ୍କର ଚିତ୍ର ବୋଲି ବର୍ଣ୍ଣନା କରିଛନ୍ତି। ଅନ୍ୟାନ୍ୟ ସୂତ୍ର। ଏହି ଘଟଣା ପ୍ରଥମେ କାନାଡ଼ାର ୱିକଲି ୱାର୍ଲଡ ନ୍ୟୁଜ୍ ଏବଂ ୟୁକ୍ରେନର ହୋଲୋସ୍ ୟୁକ୍ରେନି ଖବରକାଗଜରେ 1993 ମସିହାରେ ପ୍ରକାଶ ପାଇଥିଲା। ତେବେ ଏହି ଡିକ୍ଲାସିଫାଏଡ୍ ରିପୋର୍ଟରେ ଅନେକ ଫଟୋଗ୍ରାଫ, ଚିତ୍ର ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଅନ୍ତର୍ଭୁକ୍ତ ଥିବା କୁହାଯାଇଛି। ସନ୍ଦେହ ଏବଂ ଆଲୋଚନା। ଅନେକ ବିଶେଷଜ୍ଞ ଏହି ରିପୋର୍ଟର ସତ୍ୟତା ଉପରେ ସନ୍ଦେହ ପ୍ରକାଶ କରିଛନ୍ତି। ପୂର୍ବତନ ସିଆଇଏ ଏଜେଣ୍ଟ ମାଇକ୍ ବେକର କହିଛନ୍ତି ଯେ ଏହି ରିପୋର୍ଟ ବାସ୍ତବତା ଠାରୁ ଅଧିକ କାଳ୍ପନିକ ଲାଗୁଛି। କେତେକ ସୂତ୍ର ମଧ୍ୟ ଏହାକୁ ୱିକଲି ୱାର୍ଲଡ ନ୍ୟୁଜ୍ ପରି ଅଖ୍ୟାତିପ୍ରାପ୍ତ ଖବରକାଗଜରୁ ଉଦ୍ଧୃତ ହୋଇଥିବାରୁ ଏହାର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠାଇଥିଲେ। ଏହି ଡିକ୍ଲାସିଫାଏଡ୍ ଦଲିଲ ବର୍ତ୍ତମାନ ବିଶ୍ୱବ୍ୟାପୀ ଆଲୋଚନାର ବିଷୟ ହେଉଛି। ଏହା ଏଲିଏନମାନଙ୍କ ଅସ୍ତିତ୍ୱ ଏବଂ ସେମାନଙ୍କ ଉନ୍ନତ ପ୍ରଯୁକ୍ତିବିଦ୍ୟା ସମ୍ପର୍କରେ ନୂଆ ପ୍ରଶ୍ନ ଉଠାଇଛି। ଯଦିଓ ଏହାର ସତ୍ୟତା ଅନିଶ୍ଚିତ ରହିଛି, ତେବେ ଏହି ଅବିଶ୍ୱସନୀୟ ଘଟଣା ପ୍ରତି ମାନବ ମନର କୌତୂହଳକୁ ପୁଣି ଥରେ ଜାଗ୍ରତ କରିଛି। ଅଧ୍ୟାତ୍ମ ବିଜ୍ଞାନିକ ମତ କ'ଣ? ଅନେକ ବିଶେଷଜ୍ଞ ଏହି ରିପୋର୍ଟର ସତ୍ୟତା ଉପରେ ସନ୍ଦେହ ପ୍ରକାଶ କରାଯାଇଥିବା ଯାହା କୁହାଯାଇଛି, ସେ ସମ୍ପର୍କରେ ବିଶିଷ୍ଟ ଅଧ୍ୟାତ୍ମ ବିଜ୍ଞାନୀ ତଥା ବରିଷ୍ଠ ସାମ୍ବାଦିକ ଜବାହର ମିଶ୍ର ସ୍ୱକୀୟ ମତ ପ୍ରଦାନ କରି କହିଛନ୍ତି ଯେ ଆଜିର ଆଧୁନିକ ବିଜ୍ଞାନର ଯୁଗରେ ମଣିଷକୁ ପଥରରେ ରୂପାନ୍ତରିତ କରିଦେବା ବିଷୟକୁ ସନ୍ଦେହ କରିବା ସ୍ୱାଭାବିକ। 100-200 ବର୍ଷ ତଳେ ଏକଥା କହିଥିଲେ ସେତେବେଳେ ଯିଏ କେହି ଏକଥାଟିକୁ ସହଜରେ ବିଶ୍ୱାସ କରି ନେଇଥାନ୍ତେ। ସେତେବେଳେ ଲୋକେ ଚମତ୍କାରିତାକୁ ଆଇମା କାହାଣୀ ପରି ସତ ମନେ କରୁଥିଲେ। ଏବେ ବିଜ୍ଞାନର ଯୁଗରେ ଠୋସ୍ ବୈଜ୍ଞାନିକ ପ୍ରମାଣ ବିନା କୌଣସି ବିଷୟକୁ ସତ୍ୟ ବୋଲି ସ୍ୱୀକାର କରାଯାଇ ନଥାଏ। ଶ୍ରୀ ମିଶ୍ର ପୁଣି କହିଛନ୍ତି ଯେ ତେବେ ଆଜିର ବୈଜ୍ଞାନିକମାନେ ଏକଥା କିନ୍ତୁ ସ୍ୱୀକାର କରିଛନ୍ତି ଯେ ଅନ୍ୟ ଦୂର ଦୂରାନ୍ତ ଗ୍ରହର ବାସୀ ଏଲିଏନ୍ ମାନେ ବିଜ୍ଞାନ ଆଉ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଆମଠାରୁ ଯଥେଷ୍ଟ ଆଗରେ। ଯଦି ବିଜ୍ଞାନ ଆଉ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ସେମାନେ ଆମଠାରୁ ଯଥେଷ୍ଟ ଆଗରେ, ତେବେ ସେମାନେ କାହିଁକି ସେମାନଙ୍କ ସେହି ଅତି ଉନ୍ନତ ବିଜ୍ଞାନ ଆଉ ପ୍ରଯୁକ୍ତି ବିଦ୍ୟା ବଳରେ ମଣିଷକୁ ପଥରରେ ପରିବର୍ତ୍ତିତ କରିନଥିବେ? ଆଜିର ଆଧୁନିକ ବିଜ୍ଞାନ ଏହା ସ୍ୱୀକାର କରେ ଯେ କୌଣସି ପଦାର୍ଥ ଭିତରେ ଥିବା ଇଲେକ୍ଟ୍ରନ୍ ଅନୁପରମାଣବିକ କଣିକା ଗୁଡ଼ିକର ସଂଖ୍ୟାକୁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାରେ ପରିବର୍ତ୍ତିତ କଲେ ସେହି ପଦାର୍ଥଟି ଅନ୍ୟ ଏକ ପଦାର୍ଥରେ ପରିଣତ ହୋଇପାରିବ। ଯେପରିକି ଲୁହାରେ 26ଟି ଇଲେକ୍ଟ୍ରନ୍ ଅଛି। ଯଦି ଏହାକୁ କୌଣସି ପ୍ରକାରରେ 79 କରିଦିଆଯାଇପାରେ, ତେବେ ସେହି ଲୁହାଟି ଏକ ସୁନା ଧାତୁ ଖଣ୍ଡରେ ପରିଣତ ହୋଇଯିବ। ଆମର ବୈଜ୍ଞାନିକମାନେ ଯଦିଓ ଏହି ତଥ୍ୟ ଜାଣିପାରିଛନ୍ତି, କିନ୍ତୁ ଗୋଟିଏ ପଦାର୍ଥରେ ଥିବା ଇଲେକ୍ଟ୍ରନ୍ କଣିକା ସଂଖ୍ୟାକୁ ଅନ୍ୟ ଏକ ସଂଖ୍ୟାରେ ପରିବର୍ତ୍ତିତ କରି ତାକୁ ଅନ୍ୟ ଏକ ପଦାର୍ଥରେ ପରିଣତ କରିବାର ବିଦ୍ୟା ଏଯାଏ ହସ୍ତଗତ କରିପାରିନାହାନ୍ତି। କିନ୍ତୁ ଏଲିଏନ୍ ମାନେ ଆମଠାରୁ ବିଜ୍ଞାନ ଆଉ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ଅଗ୍ରଣୀ ହୋଇଥିବାରୁ ସେମାନେ ହୁଏତ ଏହି ପଦାର୍ଥରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟାକୁ ଅନ୍ୟ ଏକ ସଂଖ୍ୟାରେ ପରିବର୍ତ୍ତିତ କରି ତାକୁ ଅନ୍ୟ ଏକ ପଦାର୍ଥରେ ପରିଣତ କରିବାର ଟେକ୍ନିକ୍ ଜାଣିଥିବାରୁ ମଣିଷକୁ ପଥରରେ ରୂପାନ୍ତରିତ କରିଥାଇପାରନ୍ତି, ଯଦି ସି,ଆଇ,ଏ ରିପୋର୍ଟ ସଠିକ୍ ହୋଇଥାଏ। ଏ ସମ୍ପର୍କରେ ଶ୍ରୀ ମିଶ୍ର ଆହୁରି କହିଛନ୍ତି ଯେ ମନୁଷ୍ୟ ଏବଂ ସମସ୍ତ ପଶୁପକ୍ଷୀଙ୍କ ଶରୀର ମଧ୍ୟ ଗୋଟିଏ ଗୋଟିଏ ସ୍ଥୂଳ ପଦାର୍ଥ। ଏଣୁ ଶରୀର ଗୁଡ଼ିକରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟାକୁ ପରିବର୍ତ୍ତନ କରିପାରିଲେ ମନୁଷ୍ୟ ଇତ୍ୟାଦି ସମସ୍ତ ପ୍ରାଣୀଙ୍କ ଶରୀର ଅନ୍ୟ ଏକ ଶରୀରରେ ବି ପରିଣତ ହୋଇପାରିବ। ମନୁଷ୍ୟକୁ ବାଘ ଭାଲୁରେ ପରିଣତ କରାଯାଇପାରିବ। ବାଘ ଭାଲୁ ଇତ୍ୟାଦି ପଶୁଙ୍କୁ ମଣିଷରେ କି ଅନ୍ୟ କୌଣସି ପଶୁ କି ପକ୍ଷୀରେ ପରିବର୍ତ୍ତିତ କରାଯାଇପାରିବ। ପୂର୍ବ କାଳରେ ଭାରତର ଋଷିଗଣ ଏବଂ ଅତି ବିଶିଷ୍ଟ ତନ୍ତ୍ର ସାଧକ ଏହି ଶରୀର ପରିବର୍ତ୍ତନ ବିଦ୍ୟାରେ ଅତି ନିପୁଣ ଥିଲେ। ଅହଲ୍ୟାଙ୍କୁ ତାଙ୍କ ସ୍ୱାମୀ ମହର୍ଷି ଗୌତମ ମନ୍ତ୍ର ବିଦ୍ୟା ବଳରେ ପଥରରେ ପରିଣତ କରିଦେଇଥିଲେ। ସେହିପରି ଆଜିକି 400 ବର୍ଷ ତଳେ ଓଡ଼ିଶା ଏବଂ କାମରୂପ ଇତ୍ୟାଦିରେ ବି ମନୁଷ୍ୟକୁ ତନ୍ତ୍ର ବିଦ୍ୟା ବଳରେ ଦିନରେ ମେଣ୍ଢା କରି ରଖାଯାଉଥିଲା, ଆଉ ରାତିରେ ପୁଣି ମଣିଷ କରାଯାଉଥିବାର ଲୋକକଥା ପ୍ରଚଳିତ ରହିଛି। ଏବେ ବି ବନାଞ୍ଚଳରେ ଏପରି ତନ୍ତ୍ର ସାଧକ ଅଛନ୍ତି, ଯେଉଁମାନେ ରାତିରେ କୁଆଡ଼େ ବାଘ ରୂପ କି ଅନ୍ୟ ପଶୁ ରୂପ ଧାରଣ କରିଥାନ୍ତି। ତନ୍ତ୍ର ମନ୍ତ୍ର ଏକ ସୂକ୍ଷ୍ମ ବିଜ୍ଞାନ ଆଧାରିତ ବିଦ୍ୟା। ଏଣୁ ଏଲିଏନ୍ ମାନେ ବି ସେପରି କୌଣସି ସୂକ୍ଷ୍ମ ବିଜ୍ଞାନ ବଳରେ ସୈନିକଙ୍କୁ ପଥରରେ ପରିଣତ କରିଥିବା କୌଣସି ଅସମ୍ଭବ ବ୍ୟାପାର ହୋଇନଥିବ।